ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଗୋଟେ ବାହାରିଲି ଆମର ଗୋଟେ ସ୍କୁଲ ଫ୍ରେଣ୍ଡର ବାହାଘର ଭୋଜିକୁ। ତ କାଲି ତ ବାହାଘର ସରିଯାଇଛି, ଆଜି ଭୋଜି। ତ ଆମେ ସାଙ୍ଗମାନେ କେତେ ଜଣ ମିଶିକି ଯାଉଛୁ। ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଟାଇମ୍ ଆସିକି ଏବେ 1:30 ହେଲା। ଏବେ ଆମେ ଯିବୁ। କେତେ କିଲୋମିଟର ତ ମୁଁ ଜାଣିନି ସାଙ୍ଗମାନେ। ଆମେ ଯେଉଁ ମନ୍ଦିର ଯାଇଥିଲୁ, ନୃସିଂହ ମନ୍ଦିର, ସେ ମନ୍ଦିରରୁ 7-8 କିଲୋମିଟର କି 10 କିଲୋମିଟର ଦୂର ହେବ ସେଇଠୁ। ତ ଦେଖିବା କେତେ କ'ଣ ହେବ, ମୁଁ ଜାଣିନି। ତ ଚାଲନ୍ତୁ ଯିବା। ଆଉ କିଏ କିଏ ଯାଉଛୁ ସାଙ୍ଗମାନେ ସବୁ। ଆଉ ବହୁତ ଦିନ ପରେ ସାଙ୍ଗମାନଙ୍କୁ କିଛି ସାଙ୍ଗମାନଙ୍କ ସହିତ ଭେଟ ବି ହେବ। ତ ଆଜି ପୁରା ପାଗ ଟିକେ ମେଘ ମେଘ ଅଛି। ଆଉ ଗୋଟେ ଦୁଃଖର ଖବର ହେଇଛି ସାଙ୍ଗମାନେ, ମାନେ ଏଇ କଲେଜକୁ ଯିଏ ତିଆରି କରିଥିଲେ ପ୍ରଥମେ, ତ ତାଙ୍କେ ଆଜି ମାନେ ମରିଗଲେ। ଆଉ କ'ଣ କହିବି ସାଙ୍ଗମାନେ, ଡେଥ୍ ହେଇଗଲା କାଲି ତାଙ୍କର। ମାନେ ଦେହ ଖରାପ ହେଇକି ଥିଲା। ତ କାଲି ରାତିରେ ଭୁବନେଶ୍ୱରର ଗୋଟେ ହସ୍ପିଟାଲରେ ଥିଲେ, ସେଇଠି ତାଙ୍କର ମାନେ ଇଏ ହେଲା। ତାପରେ ଆଜି ରାତିରେ ହିଁ ଫୁଲବାଣୀ ଧରି ପଳେଇ ଆସିଲେ। ତ ଏବେ ତାପରେ ଆଗରୁ ସେ ଏମିତି ମାନେ ସାଂସଦ, ମାନେ ଏମିତି ଦୁଇ ତିନି ଥର ରାଜନୀତିରେ ବି ଥିଲେ। ତାପରେ ଏଇଠି କଲେଜ ବି ତିଆରି କରିଥିଲେ। ତ ଏମିତି କିଛି ତ ତାଙ୍କୁ ଆଜି ମାନେ ପରିକ୍ରମା, ମାନେ ଚାରିପଟେ ଟିକେ ଇଏ କରାହେଉଛି। ତାପରେ କଲେଜ ଭିତରକୁ ମଧ୍ୟ ଆଣିବେ, ତାପରେ ଯାଇକି ଶେଷକୃତ୍ୟ ହେବ ଆଉ ଏ ନାରାୟଣୀ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଆମେ ଆମର ବାହାଘର ଭୋଜି ଆଉ ଖାଇକି ଆଇବା। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆମେ ଆସିଥିଲୁ ଆମ ସାଙ୍ଗର ଭୋଜି ଖାଇ, କିନ୍ତୁ ଆମର ଆଦିବାସୀ ଲୋକମାନଙ୍କର ଟିକେ କ'ଣ କି, ମାନେ ଝିଅ ଯେକାଳେ ମୋ ସାଙ୍ଗମାନେ ସମସ୍ତେ ମୋ ସାଙ୍ଗମାନେ ତ ମାନେ ଆମ ଆଦିବାସୀ ଇଏରେ କ'ଣ ହୁଏ ନା, ମାନେ ଯେଉଁମାନେ ତ ବସିବା ପାଇଁ ସିଷ୍ଟମ୍ କରନ୍ତି, ପୁଅ ବୋହୂ ସେଠି ବସନ୍ତି, କିନ୍ତୁ ଯେଉଁଟା ସିଷ୍ଟମ୍ କରନ୍ତିନି, ଆମର ଆଦିବାସୀ ମାନେ ଟିକେ ପ୍ରାୟ କରନ୍ତିନି, ନାଇଁ ଗାଁ ଗହଳିରେ। ତ କ'ଣ ହୁଏ ନା, ଝିଅ ଯାଇକି ତା ବାପା ମା ଘର ଲୋକ ଯେକାଳେ ଆଜି ଆସିଛନ୍ତି, ତ ସେ ଯାଇକି ତାଙ୍କ ପାଖରେ ବସିଛନ୍ତି। ତ ଆମେ ଫଟୋ ଉଠାଇ ପାରିଲୁନି, ପୁଅ ଝିଅ ମାନଙ୍କୁ ମିଶିକି ଫଟୋ ଉଠାଇ ପାରିଲୁନୁ। ସେପଟେ ଯିବା ନଳକୂଅ ତ ଉଠାଇ ପାରିଲୁନୁ। ଏମିତି ହେଇକି ଟିକେ ଟିକେ ଯଦି ହେବ ଭିଡ଼ିଓ କରିଦେବୁ ପୁଅର ଆଉ ସେ ବୋହୂ ପିଲାର ବି ହେଲା। ତ ବୁଲୁଛୁ ଆଉ ସେମାନେ ସବୁ ତ ମାନେ ସେ ବୋହୂ ପିଲା ସେ ତାଙ୍କ ପାଖରେ ଅଛି, ଆଉ କ'ଣ ଆମେ ତାଙ୍କ ପାଖରେ ସମସ୍ତେ ମିଶିକି ବସିଛନ୍ତି। ଗୋଟେ ଚାଲିଛି ନୀତି ନିୟମ ସବୁ ସିଆଡ଼େ ବୋଇଲା ବେଳେ ଆମେ ଆଉ ଫଟୋ ଭିଡ଼ିଓ କିଛି କରିପାରୁନୁ। ଦେଖିବା ଯଦି ହେବ ତାହେଲେ କରିବା ଟିକେ ଟିକେ। ଆଉ ଆମ ସାଙ୍ଗ ପୁଅ ଝିଅମାନଙ୍କ ସହିତ ବି, ଆମେ ତ ଝିଅମାନେ ଏତିକି ଜଣ ହିଁ ଆସିଛୁ, କିନ୍ତୁ ପୁଅମାନେ ବି ଆସିଛନ୍ତି ବହୁତ ସାରା। ଆଉ ଆମେ କିନ୍ତୁ ମିଶିକି ଆସିଛୁ ଏତିକି ପାଞ୍ଚ ଜଣ। ଆମେ ସ୍କୁଟିରେ ଦୁଇ ଜଣ, ଆଉ ଗୋଟେ ଆମ କ୍ଲାସମେଟ୍ ପୁଅ, ତାପରେ ମୋର ଫ୍ରେଣ୍ଡ, ଆଉ ଜଣେ ଫ୍ରେଣ୍ଡ, ସେମାନେ ସେଠି ଗୋଟେ ବାଇକ୍ରେ, ଆମେ ଦୁଇ ଜଣ ସ୍କୁଟିରେ। ଆଉ ଆସିଲା ବେଳେ ମୋର ନମ୍ବର ପ୍ଲେଟ୍ ପଡ଼ିଗଲା ବାଟରେ। ତ ଚାଲନ୍ତୁ, ପରେ କଥା ହେବା ହେଲା। ଦେଖନ୍ତୁ ଗାଁର ପରିବେଶ, ପୁରା କଦଳୀ ବଗିଚା ଏଇଟା ଗୋଟେ। ହଁ, ଦେଖନ୍ତୁ ଜଙ୍ଗଲ ଭିତରେ ଗାଁ। ଏପଟେ ଗୋଟେ ଘର, ସେପଟେ ଗୋଟେ ଘର, ସେପଟେ ଗୋଟେ ଘର। ବାହାଘର ଯେଉଁ ହେଉଛି ସେଇଟା ହେଉଛି ଏପଟେ। ଆଉ ଏପଟେ ଗୋଟେ ସ୍କୁଲ ମଧ୍ୟ ଅଛି। ଏ ମାଲୋ, ଦେଖନ୍ତୁ ଏଇଟା ଘୁଷୁରୀ, ଘୁଷୁରୀ, ସେ ଘୁଷୁରୁଛି ସେଠି, ପାଣିରେ ଘୁଷୁରୁଛି ସେ। ବାଜା ଟିକେ ସାଉଣ୍ଡ ଶୁଣ, ବାଜା ବଜାଉନା ସେ ଲୋକ। ମଦୁଆ ଖାଲି ପକେଇଦେଲା ଡବା ଡୁବି ସବୁ ତଳେ। ମୋର ଏ ଭାଇ, ହାଇ ହାଇ କର। ୟାଙ୍କର ହେଉଛି ଆଜି ବାହାଘର। ଏଇଟା ସବୁ ମୋ ସାଙ୍ଗମାନେ।
Blog.
Blog, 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 blog.
ଦେଖିଲୁ।
ଆମେ ଲୁଚି ଲୁଚି ଗୋଟେ ଭିଡ଼ିଓ ବନାଉଛୁ।
ଦୁଇଟା ମୋବାଇଲ।
ଦେଖନ୍ତୁ, ଯେତିକି ଗୋଟେ ତାର ଡବଲ ଖାଇବା। ଖାଅ ଖାଅ, ଜଲ୍ଦି ଖାଅ। ମୁଁ ଖାଇସାରିଲିଣି। ଜଲ୍ଦି ଖାଅ, ଜଲ୍ଦି ଖାଅ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ମନ୍ଦିର ସଜା ହେଇଛି। ମାନେ ଭିତରକୁ ତ ଯାଇନୁ, ଖାଲି ବାହାରେ ଦେଖିଲୁ। ବାହାରେ ତ ପୁରା ମସ୍ତ ସଜା ହେଇଛି। ଏଇଟା ହେଉଛି ଆମ ଫୁଲବାଣୀର ଜଗନ୍ନାଥ ମନ୍ଦିର। ଭିତରକୁ ଆହୁରି ଟିକେ ସଜା ମାନେ ସଜା ମାନେ କ'ଣ, ଗଛରେ ଲାଇଟିଂ ଫାଇଟିଂ ଇଏ କରାହେଇଛି। ଆଉ ମାନେ ଏ ଗଛ ଗୁଡ଼ାକରେ ଏମିତି ମାନେ ଲାଇଟିଂ କରାହେଇଛି। ଆଉ ସବୁ ସାଇଡ଼୍ ସାଇଡ଼୍ ସବୁ ଲଗା ହେଇଛି, ଆଉ ଗଛ ଗୁଡ଼ାକ ମଧ୍ୟ ଲଗା ହେଇଛି। ଜଗନ୍ନାଥ ମନ୍ଦିର ଦର୍ଶନ ପଳେଇ ଆସିଲୁ ଟିକେ। ଆଉ ବଢ଼ିଆ ସବୁ ସଜା ହେଇଛି ଟିକେ, ଲାଇଟିଂ ଫାଇଟିଂ ସବୁ ହେଇଛି ଚାରିଆଡ଼େ। ବହୁତ ସୁନ୍ଦର ହେଇଛି ପରିସରଟା, ବହୁତ ସୁନ୍ଦର ଲାଗେ, ମାନେ ଲାଇଟିଂ ଫାଇଟିଂ ସବୁ ବଢ଼ିଆ ହେଇଛି। ମିଟିଂ ଚାଲିଛି ନା ମାଡ଼ ଗୋଡ଼ ଚାଲିଛି କି କ'ଣ ରେ? ଓ ଗାର୍ଡ଼େନ୍ ଗୋଟେ କରୁଛନ୍ତି। ଆଉ ଏବେ ନୂଆରେ ସବୁ କରୁଛନ୍ତି ବୋଧେ। ଆଉ ଏମିତି ଲାଇଟ୍ ଫାଇଟ୍ ସବୁ ଲଗା ହେଇକି ମନ୍ଦିରରେ ଏପଟେ ଚାରିଆଡ଼େ ସବୁ।
ଆମେ ଦୁଇ ଜଣ କିଛି ଖାଇନଥିଲୁ ଆମିଷ, ତ ପଳେଇ ଆଇଲୁ। ଆଉ ସେମାନେ ଯେତେବେଳେ ଆମିଷ ଖାଇଛନ୍ତି, ସେମାନେ ବାହାରେ ଛିଡ଼ା ହେଲେ। ଆଉ ସେଟା ଧରିନେ ଆଉ ଦେଖ। ସେଟା ମାଡ଼ ଗୋଳ ହେଲାଣି ମିଟିଂ କରି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଘରେ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ଆସିଲା ବେଳେ ଟିକେ ପାର୍ଲର ପଳେଇଲି। ମାନେ ଆଇବ୍ରୋ ଗୁଡ଼ାକ ବହୁତ ସାରା ହେଇଯାଇଥିଲା, ବହୁତ କେମିତି ହେଇକି ଥିଲା। ଆଉ ମୋର ତ କଳା ସ୍ପଟ୍ ମୋର ବହୁତ ସାରା ଅଛି, କିନ୍ତୁ ମୁଁ ଆଉ କିଛି ପାର୍ଲରରେ ଆଉ କିଛି ମୁଁ କରେନି, ଖାଲି ଆଇବ୍ରୋ ଟିକେ କରେ, ଆଉ କିଛି କରେନି। ଆଉ ମୋର ମୁହଁର ହାଲତ ଛାଡ଼, ମାନେ ଯାହା ମୁଁ ଯାହା ପାଇଲି ମାଖିଦେବି ମୁହଁରେ, ମାନେ ଯାହା ପାଇଲି ମୁଁ ଲଗେଇଦେବି। ଏମିତି ହେଇକି ମୋ ମୁହଁ ଗୁଡ଼ାକ ପୁରା କ'ଣ କ'ଣ ହେଇଯାଏ, ଛାଡ଼। ତ ଯାଇଥିଲି ସାଙ୍ଗମାନେ ଭୋଜିକୁ, ମିନିମମ୍ କେତେ 30 କିଲୋମିଟର ଅଧିକ ହେଇବ ଭଳିଆ ଲାଗିଲା ମୋତେ। କେତେ କିଲୋମିଟର ତ ମୁଁ କନଫର୍ମରେ ଜାଣିନି, କିନ୍ତୁ 30 କିଲୋମିଟର ହେଇଥିବ ଭଳିଆ ଲାଗୁଛି, ଅଧିକ ବି ହେଇଥାଇପାରେ। ଜଙ୍ଗଲ ଭିତରେ ଗାଁ, ଆଉ ଜଙ୍ଗଲ ଭିତରେ ଗାଁ ଯେଉଁ ପ୍ରକାର। ଆଉ ଖାଇବା ଟିକେ ଖାଇବା ଆମ ମାନେ ଆମ ଆଦିବାସୀ ସାଙ୍ଗମାନେ, ଆଦିବାସୀ ଗାଁ ଗୁଡ଼ାକରେ, ମାନେ ଆମର ଗୁଡ଼ାକରେ ମାନେ ଖାଇବା ସବୁବେଳେ 5ଟା, 4ଟା, 5ଟା ଏମିତି ସବୁବେଳେ। ମାନେ ଆଜିକାଲି ଟିକେ ଆମ ଏପଟେ, ଆମ ଗାଁ ପଟେ ଟିକେ ଜଲ୍ଦି ଭୋଜି ଖାଇବା ଷ୍ଟାର୍ଟ କରିଦେଉଛନ୍ତି, କିନ୍ତୁ ଗାଁ ଗୁଡ଼ାକରେ, ମାନେ ଭିତର ଗାଁ ଗୁଡ଼ାକରେ, ମାନେ ଯାହା ବି ଭୋଜି ହଉ, ଖାଇବା ବେଳକୁ ସେ 4ଟା 5ଟା, ଖାଇବା ବେଳକୁ 4ଟା 5ଟା। ତ ବହୁତ କଷ୍ଟରେ ମାନେ ଖାଇକି ପୁରା ଫଟାଫଟ ଏମିତି ବ୍ୟସ୍ତରେ ଆସିଛୁ, ମୁଣ୍ଡ ଖରାପ ସାଙ୍ଗମାନେ ପୁରା। ମାନେ ରାତି ହେଲେ ମୋତେ ଟିକେ ଗାଡ଼ି ଚଲାଇବା ପାଇଁ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ଲାଇଟ୍ ଗୁଡ଼ାକ, ଫ୍ଲାସ୍ ଲାଇଟ୍ ଗୁଡ଼ାକ ମୁହଁରେ ମୁହଁରେ ବାଜିଗଲା, ବାଜିଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି ଗାଡ଼ି ଚଲାଇବା ପାଇଁ। ତ ହେଲେ ବି ରାତି ହେଇଗଲା, 6:30, 7ଟା ହେଇଗଲା ଘରେ ପହଞ୍ଚିଲା ବେଳକୁ। ତ ଆମେ ପହଞ୍ଚିଗଲୁ କିନ୍ତୁ 6:30 ବେଳକୁ ଫୁଲବାଣୀ। ଆସିଲା ବେଳକୁ ଦେଖିଲି ଜଗନ୍ନାଥ ମନ୍ଦିର ପୁରା ଲାଇଟିଂ ଫାଇଟିଂ କରିକି ତାପରେ ବଢ଼ିଆ ସଜ କରାହେଇଛି। ତ ଚାଲ ଟିକେ, ଆମେ ତ ଆମେ ଜାଗାରେ ଆମିଷ ଖାଇନୁ, ତ ପଳେଇଲୁ ମନ୍ଦିର ଟିକେ। ଆମେ ଦୁଇ ଜଣ ସାଙ୍ଗମାନେ, ଦୁଇ ଜଣ ସାଙ୍ଗ ଆଉ ତିନି ଜଣ ସେମାନେ ତଳେ ରହିଲେ, ସେମାନେ ତଳେ ଥିଲେ, ଆଉ ଆମେ ଭିତରକୁ ଟିକେ ପଳେଇଲୁ, ଜଗନ୍ନାଥ ଟିକେ ଜୁହାର ହେଇକି ଆଇଲୁ। ତ ଏମିତି ଆଜିର ଦିନଟା ଗଲା। ଆଉ ମାନେ ଆଉ ପୁସ୍ତକ ମେଳାର ଭିଡ଼ିଓ ମଧ୍ୟ ଅଛି ସାଙ୍ଗମାନେ, ଭାବୁଛି ଏଇ ଭିଡ଼ିଓରେ ମିଶେଇକି ଦେଇଦେବି, କାହିଁକିନା ବହୁତ ଅଳ୍ପ ଭିଡ଼ିଓ ମୁଁ କରିଥିଲି, କାହିଁକିନା ଆମେ ଗୋଟେ ଘଣ୍ଟା ମାତ୍ର ବୁଲିକି ଆଇଲୁ। ଗୋଟେ ଘଣ୍ଟାରେ କ'ଣ ବୁଲିବୁ ସାଙ୍ଗମାନେ? ଯାଉ ଯାଉ ତ ମାନେ ଗୋଟେ ଘେରା ହିଁ ମାରିଛୁ। ବୁକ୍ ମାନେ ବହି ଯେଉଁଠି ଅଛି, ବହି ପଟେ ହିଁ ଆମେ ଯାଇନୁ, ବହି ଷ୍ଟାଣ୍ଡ ପଟେ ହିଁ ଯାଇନୁ। ଖାଲି ଏମିତି ରାଉଣ୍ଡ ମାରିକି ଆସୁ ଆସୁ ସେମାନେ ପୁଣି ଆସିବା ପାଇଁ ବ୍ୟସ୍ତ ହେଇଗଲେ। ଏଣେ ଏମିତି ହେଇକି ଆମେ ବୁକ୍ ଯୁଆଡ଼େ ଅଛି ସେପଟେ ଆମେ ଟୋଟାଲ୍ ଯାଇନୁ। ତ ମାନେ ବହୁତ ବହୁତ ଜାଗା ବୁଲିନୁ, ପଳେଇ ଆଇଲୁ। ଏମିତିକି ବହୁତ କମ୍ ଭିଡ଼ିଓ ଅଛି, ତେଣୁକରି ଭାବିଲି ମୁଁ ଦେବି ନା ଦେବି ନା ଦେବି ନା, ଏମିତି ହେଇକି ମୁଁ ଭିଡ଼ିଓ କିଛି ଦେଇନି। ତ ଏଇ ଭିଡ଼ିଓରେ ଭାବୁଛି ଆଡ଼୍ କରିଦେବି, କାହିଁକିନା ଏଇ ଭୋଜି ଭିଡ଼ିଓଟା ପୁରା ଛୋଟ ହେଇଗଲା। ତ ଏଇ ଭିଡ଼ିଓରେ ମୁଁ ମାନେ ପୁସ୍ତକ ମେଳା ଭିଡ଼ିଓ ଆଡ଼୍ କରିଦେବି ବୋଲି ଭାବୁଛି, ଦେଖିବା କ'ଣ ମୁଁ ଜାଣିନି। ତ ଏମିତି ଭୋଜି ହେଲା। ଆଉ ଗୋଟେ ଠାରେ ଛିଡ଼ା ହେଇକି ବର କନ୍ୟା ଥିଲେ ସିନା ଭଲସେ ଭିଡ଼ିଓ ଫଟୋ କରିବ, କିନ୍ତୁ ଝିଅ ଘର ଝିଅ ଯାଇକି ତାର ନିଜ ଗାଁ ଲୋକମାନେ ଆସିଥିବେ ନା, ତ ତାଙ୍କ ପାଖରେ ଯାଇକି ଥିବ। ତାଙ୍କ ସେମାନେ ଗଲା ପରେ ଯାଇକି ସେ ଆମ ପୁଅମାନଙ୍କ ଘରେ ରହିବ। ଏମିତି କଥା ହୁଏ ଆମ ପଟେ ଟିକେ, ଆଉ ଆଦିବାସୀ ଗାଁ ଗୁଡ଼ାକରେ ଆଜିକାଲି। ଆଉ ଗାଁ ଲୋକ ଯେତେବେଳେ ଆସିଥିବେ, ତାଙ୍କ ସହିତ ଗୋଟେ ଦିନ ସ୍ପେଣ୍ଡ କରିବ ଆଜି। ତାପରେ ଏବେ ସମସ୍ତେ ତାଙ୍କ ଗାଁ ଲୋକ ପଳେଇବେ ସନ୍ଧ୍ୟା ହେଲେ, ତାପରେ ରହିବ ସେ ଶାଶୁ ଘରେ। ଆଉ ତ ସେ ଝିଅ ସହିତ ବି ଫଟୋ ଭିଡ଼ିଓ କରୁଛୁ, ଫଟୋ ଖାଲି କରୁଛୁ, ତ ଦେଖିଦେବେ ଆପଣମାନେ। ଆଉ ତ ଚାଲନ୍ତୁ, ବାଏ ବାଏ। ଆଜିର ଭିଡ଼ିଓ ଆଉ ପୁସ୍ତକ ମେଳାର ଭିଡ଼ିଓ ବି ଏଇଠି ଆଡ଼୍ କରିବି ବୋଲି ଭାବୁଛି, ଦେଖିବା କ'ଣ। ଚଲ ଚଲ, ଆମେ ଆସିଛୁ ପଞ୍ଚଦସ୍ତ ବନଦସ୍କା ପୁସ୍ତକ ମେଳା। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ବହି ଦୋକାନ ପଛରେ ଆଗ ଏଗୁଡ଼ାକ ଦୋକାନ ଆଗ ଦେଖାଯାଉଛି ଆଖିରେ।
ପୁସ୍ତକ ମେଳା ନାହିଁ, ଏପଟ ସାଇଡ୍ ଅଛି ପୁସ୍ତକ।
ପୁସ୍ତକ ଛଡ଼ା ବାକି ସବୁ ଜିନିଷରେ ଆମର ଇଣ୍ଟରେଷ୍ଟ।
ଏପଟ ସାଇଡ୍ରେ ଅଛି।
ଆସ, ଏପଟ ସାଇଡ୍ ଦେଇ ଯିବା, ମଝିରେ ସିଧା ଯାଉଛ, ସାଇଡ୍ ପଟେ ଯିବା। ଆଉ ସାଇଡ୍ରେ ଯାଉ, ମଝିରେ ଗଲେ କ'ଣ ଦେଖିବୁ? ଏଆଡ଼େ ସବୁ ଆଚାର ପାମ୍ପଡ଼ ଅଛି ହେଲା। ଏ ହେ ଦେଖନ୍ତୁ, ବାଟରେ ବାଟରେ ସବୁ।
ଛୋଟିଆ ଛୋଟିଆ ମଙ୍ଗଳସୂତ୍ର ସେମିତି ଖୋଜୁଛି।
ଆଖି ପୁରା ଝଲସି ଯାଉଛି। ଏଠି ବୋଲେ ଯୋଉଟା ହେଲେ ପିନ୍ଧିଲେ ହବ ନାଇଁ କି? ହେଲେ ଷ୍ଟୋନ୍ ଝଡ଼ିଗଲେ।
ଆରେ ଏତେ ଭିଡ଼ିଓ କରେ ନା।
ଆରମ୍ଭ କରି ପଖାଳ ଓଡ଼ିଆ ଜାତିର ଯେଉଁ ମୂଳ ପୁରାତନ।
ନାନୀ ମାନେ ଆମକୁ ଛାଡ଼ିକି ପଳେଇଲେଣି।
ଉପର ଗ୍ଲାସ୍ ପକେଇ ପାରିବେ।
ତ ଆମକୁ ଛାଡ଼ିକି ନାନୀମାନେ ସବୁ ପଳେଇଲେଣି।
ଆଉ ଆମେ କିଛି ଫଟୋ ଭିଡ଼ିଓ କିଛି କରିନୁ, ବହି ଦୋକାନକି ହିଁ ଯାଇନୁ। ଆସିଥିଲୁ ପୁସ୍ତକ ମେଳା ସତ, କିନ୍ତୁ ବହି ଦୋକାନଠୁ ଅଧିକ ଅଲଗା ଜିନିଷ। ବହି ଦୋକାନ ସବୁ ସେପଟେ, କିନ୍ତୁ ଆମେ ଗୋଟେ ବି ବହି ଦୋକାନ ବୁଲିନୁ। ଓ ଏପଟେ ଖାଲି କ'ଣ ଖାକାନାଜ ହାଇଦ୍ରାବାଦୀ ମୋତି ଜୁଏଲାରୀ। ଚାଲିଲୁ, କିଛି ବୁଲିନୁ, ଯାଉଛୁ।